ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶନି ଓ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ଭକ୍ତଙ୍କ ଲାଗି ବାଧ୍ୟତାମୂଳକ ହେଲା RTPCR test report. Kumbh Mela ଯାଇଥିବା ସେବାୟତଙ୍କ ହେବ ଟେଷ୍ଟ। ଦେଶରେ ଭୟଙ୍କର ହେଉଛି ଭୂତାଣୁ। 24 ଘଣ୍ଟାରେ ବାହାରିଲେ 2,17,000 ପଜିଟିଭ୍ ଠାବ। ମହାରାଷ୍ଟ୍ରରେ ସର୍ବାଧିକ 58,000 ଆକ୍ରାନ୍ତ। ଅନେକ ରାଜ୍ୟରେ ବିଗିଡ଼ିଲା ସ୍ଥିତି। ସଫଳ ହେଲା 120 ଘଣ୍ଟାର ମିଶନ ହାଇଦର ଅପରେସନ। ଟେକ୍ନିକାଲ ଆନାଲିସିସ୍ରୁ ମିଳିଲା ସଫଳତା। ରିମାଣ୍ଡରେ ସତ ଉଗାରିବ ଗ୍ୟାଙ୍ଗଷ୍ଟର, ସିପି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସୂଚନା। ଏବେଠୁ ଆସିଲା ଖୁସିର ସମ୍ବାଦ। ଚଳିତ ବର୍ଷ ମୌସୁମୀ ରହିବ ସ୍ୱାଭାବିକ। ଠିକ୍ ସମୟରେ ବର୍ଷା ଆସିବା ନେଇ ପାଣିପାଗ ବିଭାଗର ସୂଚନା। ଚାଷ ଲାଗି ପାଗ ରହିବ ଅନୁକୂଳ। ଏବଂ କୋଟିଆ ମାଟିରେ ଚଳିବନି ଆନ୍ଧ୍ର ରାଜୁତି। ପଡ଼ୋଶୀର ଦାଦାଗିରି ବିରୋଧରେ ଦେଲେ ଯୁଦ୍ଧଂ ଦେହି ଡାକରା। କୁଇ କନ୍ଧ ଆଦିବାସୀ ସମାଜର ରଣହୁଙ୍କାର। ସବୁ ଗାଁକୁ ସମାନ ଦୃଷ୍ଟି ଦାବି।